କର୍ମୀଙ୍କ ଦାବି ପୂରଣ ପାଇଁ ଶୋଭାଯାତ୍ରା। ନୟାଗଡ଼ରେ ଆଜି ଆଶାକର୍ମୀମାନେ ଏକ ବିଶାଳ ଶୋଭାଯାତ୍ରା ସିନ୍ଦୁରିଆଠାରୁ ବାହାରି ତାଙ୍କ ଦାବି ପୂରଣ ପାଇଁ ନାରାବାଜି ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଓଡ଼ିଶା ଆଶାକର୍ମୀମାନେ ତାଙ୍କର ଦରମା ବୃଦ୍ଧିକୁ ମାସକୁ 10,000 ଟଙ୍କା, ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ମାସିକ ବେତନ ଦେବା ସହ ଇନକିଲାବ ଜିନ୍ଦାବାଦ, ଓଡ଼ିଶା ଆଶାକର୍ମୀ ଆସୋସିଏସନ ଜିନ୍ଦାବାଦ, ଜୀବନ ଜୀବିକାର ସୁରକ୍ଷା ପାଇଁ ତୟାର, ଆଶାକର୍ମୀଙ୍କୁ ନିୟମିତ କର୍ମଚାରୀ ମାନ୍ୟତା, ଏହିପରି ଅନେକ ନାରାବାଜି ଦେଇ ଆଶାକର୍ମୀମାନେ ଆନ୍ଦୋଳନ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ଓଡ଼ିଶା ଆଶାକର୍ମୀ ଆସୋସିଏସନ CITU ର ନୟାଗଡ଼ ଜିଲ୍ଲା କମିଟି ତଥା ଜିଲ୍ଲାର ଆଶାକର୍ମୀଙ୍କ ତରଫରୁ ଆଶାକର୍ମୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦମକଳ ବାହିନୀ ଭଳି କାର୍ଯ୍ୟ କରି ବିଭିନ୍ନ ଯୋଜନାକୁ ତଳ ସ୍ତରରେ କାର୍ଯ୍ୟକାରୀ କରୁଛନ୍ତି। କୋଭିଡ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜ ପରିବାରକୁ ପଛରେ ପକାଇ ମଧ୍ୟ କାର୍ଯ୍ୟ କରିଥିବାର ନଜର ରହିଛି। ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 17 ବର୍ଷ ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଛାମୁଆ ଭାବେ କାର୍ଯ୍ୟ କରୁଥିବା ଆଶାକର୍ମୀ ମାସିକ ସର୍ତ୍ତଭିତ୍ତିକ ସ୍ୱଳ୍ପ ପ୍ରୋତ୍ସାହନ ରାଶି ଓ ସାମୟିକ ସରକାରୀ ସୁବିଧା ପାଉଛନ୍ତି, ଯାହାକି ସମୁଦ୍ର ଶଙ୍ଖେ ଭଳି। ଏହିସବୁ ଦାବି ରଖି ଆଶାକର୍ମୀମାନେ ଆନ୍ଦୋଳନ କରିଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।